ନମସ୍କାର, ଜୟ ଜଗନ୍ନାଥ। ମୁଁ ପିନୁ, ଆପଣମାନଙ୍କୁ ମୋର ଭିଡ଼ିଓକୁ ସ୍ୱାଗତ କରୁଛି। ଗୋଟେ ଛୋଟ କଥାରେ କହିବି ଆପଣମାନଙ୍କ ପାଖକୁ। ମୁଁ ଆପଣମାନଙ୍କ ପାଖକୁ ଆଜି ଗୋଟେ ନୂଆ ଭିଡ଼ିଓଟେ ନେଇ ଆସିଛି, ଯେଉଁଥିରେ କି ମୁଁ ଏମିତି କ'ଣ ଭୁଲ କଲି। ମୁଁ ଯାଇଥିଲି ମହାପ୍ରଭୁଙ୍କ ଦର୍ଶନରେ, ତ ମୁଁ ଯଦି କିଛି ମୋର ଅନୁଭୂତି କହିଲି, ଯେଉଁଟାକି ଏବେ ଫେସବୁକ୍ରେ ଭାଇରାଲ୍ ହେଉଛି, ତ ମୁଁ ସେଇଟା ଏମିତି କ'ଣ ଭୁଲ କଲି ଯେ, କି ଅପରାଧ କଲି ଯେ ମୋତେ ବହୁତ କ'ଣ ବହୁତ କେତେ ଭଲ କଥା ଶୁଣିଛି, କେତେ ଖରାପ କଥା ମଧ୍ୟ ଶୁଣିଛି। ଆଉ ଡେରି ନକରି ଆସନ୍ତୁ, ଆପଣମାନଙ୍କ ପାଖକୁ ସେ ଭିଡ଼ିଓଟି ନେଇଯାଉଛି। ଆଉ ସେଥିପାଇଁ ମୋତେ ବହୁତ କଷ୍ଟ ହେଇଛି। ଆପଣମାନେ ଦେଖନ୍ତୁ, ମୁଁ ସେ ଭିଡ଼ିଓରେ ଏମିତି କ'ଣ ଖରାପ କଥା କହିଛି ଯେ ମହାପ୍ରଭୁଙ୍କ ଅନୁଭୂତି କହିଛି? କ'ଣ ସେତିକି ବି ମୋର ଅଧିକାର ନାହିଁ? ସିଏ ତ ଏଇ ଜୀବନ ଦେଇଛନ୍ତି ମୋତେ, ତାଙ୍କର ତ ସବୁ କିଛି। ତାଙ୍କ ଅନୁଭୂତି ଯଦି ମୋର ଇଏ ତୁଣ୍ଡରେ କିଛି କହିଦେଲି, ପାପ ତୁଣ୍ଡରେ, ତ କ'ଣ ଖରାପ ହେଲା? ଯଦି ସେ ଭିଡ଼ିଓଟି ଭାଇରାଲ୍ ହେଲା, ତ ସେଥିରେ ମୋର ଦୋଷ କେଉଁଠି ରହିଲା? ଆପଣମାନେ ଦେଖି ନିହାତି କମେଣ୍ଟ କରନ୍ତୁ, ସେଥିରେ ମୋର କ'ଣ ଭୁଲ ରହିଲା। ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ। ପ୍ରଥମେ କୁହନ୍ତୁ, କୋଉଠୁ ଆଇଛନ୍ତି ଆଉ ମହାପ୍ରଭୁଙ୍କ ଦର୍ଶନ?
ଜୟ ଜଗନ୍ନାଥ। ମୁଁ ପୁରୀରୁ ଆସିଛି, ପିପିଲିରୁ, ମହାପ୍ରଭୁଙ୍କ ଦର୍ଶନ ଲାଗି। ସବୁ ସେଇ ମହାପ୍ରଭୁଙ୍କ କୃପା, ତା କୃପା ନହେଲେ କିଛି ବି ହେଇପାରିବନି। ଆଉ ମୋ ଦେହ ଏତେ ଅସୁସ୍ଥ ଥିଲା ରଥଯାତ୍ରା ଟାଇମରେ, ଯଦି ଆଜି ମୁଁ ଭଲ ଅଛି, କେବଳ ତାଙ୍କରି ପାଇଁ। ମୋ ପାଖରେ ପଇସା ବି ନଥିଲା, ମୁଁ ଏତେ ଅସୁବିଧାରେ ଥିଲି, ଟଙ୍କାଟେ ନଥିଲା ମୋ ଦେହ ଭଲ ହେବା ପାଇଁ। ଯେତେବେଳେ ରଥଯାତ୍ରା ଟାଇମରେ 2022 ମସିହାରେ ମୁଁ ଆସିଥିଲି ମେଡ଼ିକାଲ, ପୁରୀ ମେଡ଼ିକାଲ, ତ ରଥ ପାଖରେ ଗୋଟେ ବୁଢ଼ା ଲୋକ ଜଣେ କଳା ହେଇକି, ମୁଁ ଯେତେବେଳେ ରଥକୁ ଦେଖି ଦୁଇ ହାତ ଟେକି କାନ୍ଦି ଦେଇଥିଲି, କହିଥିଲି, ଏ ମହାପ୍ରଭୁ, ଆଉ ଏ ରୋଗ ମୁଁ ସମ୍ଭାଳି ପାରୁନି। ପେଟରେ କ'ଣ ହେଇଥିଲା, ଡକ୍ଟର ମାନେ ବି କହିଲେ ସବୁ ଭଲ ଅଛି, ତଥାପି ବହୁତ ଯନ୍ତ୍ରଣା, କିଛି ଜଣା ପଡୁନଥାଏ। ନିଜେ ସେ ବୃଦ୍ଧ ବ୍ରାହ୍ମଣ ଜଣକ ମୋ ପାଖକୁ ଆସିଲେ ଚାଲି ଚାଲି ଆଉ କହିଲେ, ତୁ କାହିଁ କାନ୍ଦୁଛୁ କାହିଁକି? ତୁ ଯା, ତ ସବୁ ଭଲ ହବ। ଏତିକି କହି ତୁଳସୀ ମୋ ହାତକୁ ବଢେଇ ଦେଇଥିଲେ। ଆଉ ମତେ କହିଥିଲେ କି ତୁ ମତେ 100 ଟଙ୍କାଟା ଦବୁ, ଆଉ ଯୋଉଥିରେ କି ମୁଁ କିଛି ବୃଦ୍ଧ ଲୋକଙ୍କୁ ଖାଇବାକୁ ଦେଇପାରିବି। ମୋ ପାଖରେ ଯେହେତୁ 3000 ଟଙ୍କା 500 ଟଙ୍କିଆ ଥିଲା, ତ ମୁଁ ତାଙ୍କୁ ମନା କରିଦେଇଥିଲି। କିନ୍ତୁ ସେ ମତେ କହିଥିଲେ, ଯେତେବେଳେ ମୁଁ ତାଙ୍କୁ 20 ଟଙ୍କା ତୁଳସୀ ପତ୍ର ବଦଳରେ ଧରେଇଦେଲି, ସେ ବାଡ଼ ସାଇଡ୍ ସାଇଡ୍ରେ ଆଗକୁ ଆଗକୁ ଗଲେ, କିଛି ବି ମତେ କହିଲେନି। ମେଡିକାଲରୁ ଆସି ଯେତେ ମୋ ରଥ ଚାରିପଟେ ତାଙ୍କୁ ଖୋଜିଛି, ଆଜି ପର୍ଯ୍ୟନ୍ତ ତାଙ୍କୁ ମୁଁ କେବେ କୋଉଠି ବି ପାଇନି। ଆଉ ମୋ ପାଖରେ ମେଡିସିନ ଖାଇବା ପାଇଁ ବି ପଇସା ହଉନଥିଲା। ଆଜି ଯଦି ବି ମୁଁ ଭଲ ଅଛି, ଆଉ ମହାପ୍ରଭୁ କୃପା, ମୋର ଯେହେତୁ 2 ବର୍ଷ ବାହାଘର ଭିତରେ ମୋର ପିଲାପିଲି ବି ହଉନଥିଲା, ତାଙ୍କ କୃପାରୁ ଆଜି ମୋର ପିଲାପିଲି ହବାକୁ ଯାଉଛି। ସବୁ ସେଇ କାଳିଆ ସାଆନ୍ତଙ୍କ କୃପା। ଯେତେବେଳେ ତାଙ୍କ କୃପା ହିଁ ନାହିଁ, ଆମେ କହିଲେ କେମିତି ଆମେ କହିପାରିବେ କି? ଯଦି ତା ଇଚ୍ଛା ନାହିଁ, ତା ଇଚ୍ଛା ବିନା ସାରା ସଂସାର ହିଁ ଚାଲେ। ଯେତେବେଳେ ତାଙ୍କ ଇଚ୍ଛା ନାହିଁ, ମୁଁ ତାଙ୍କ କଥା ମୋର ଏ ପାପି ତୁଣ୍ଡରେ କିଛି କୁହେ ବୋଲି, ତ ମୁଁ କହିଥାନ୍ତି କେମିତି?
ଆଉ ମହାପ୍ରଭୁଙ୍କ ବିଷୟରେ କିଛି କହିବେ?
ମହାପ୍ରଭୁ ତ ମତେ ନିଜେ ହିଁ ଆସି ତୁଳସୀ ବଢେଇ ଦେଇଥିଲେ ଆଉ କହିଥିଲେ, ଯାହା ତୋର ସବୁ ଭଲ ହବ। ଯାହାଦ୍ୱାରା କି 2500 ଟଙ୍କାର ମେଡିସିନ ମାସକୁ ମୋ ପାଖରେ ହେଇପାରି ନଥିଲା, ଯୋଉଟାକି ତାଙ୍କ ପଦେ କଥାରେ ସେଇ ମାସ ହିଁ ମୁଁ ମେଡିସିନ ନେଇଥିଲି। ତାପରେ ମୁଁ ଆଉ ମେଡିସିନ ଖାଇନି, ମୋ ପେଟ ଭଲ ହେଇଯାଇଥିଲା ଧୀରେ ଧୀରେ। ଆଉ ତାପରେ ମୁଁ ଏବେ ସେଇ ମହାପ୍ରଭୁଙ୍କ କୃପାରୁ ଏବେ ମୋର ପିଲାପିଲି ହବାକୁ ଯାଉଛି, ସବୁ ସେଇ ମହାପ୍ରଭୁଙ୍କ କୃପାରୁ। ଆଉ ଯାହା ବି ମୁଁ ଆଜି ପାଇଛି ତାଙ୍କ ଦୟାରୁ, ଆଉ ଯାହା ବି ଯେତିକିରେ ଅଛି ସବୁ ତାଙ୍କ କୃପାରୁ। ଆଉ ଏତେ କଷ୍ଟରେ ଅଛି ଯେ ତାଙ୍କ ଛଡ଼ା କେହି ବି ସେ କଷ୍ଟଟା ବୁଝିପାରିବେନି।
ନିହାତି ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା ଆମେ କରୁଛୁ, ଆପଣଙ୍କର ସୁସ୍ଥ ସବଳ ମହାପ୍ରଭୁ ଦୟାରୁ ଜନ୍ମ ହଉ ଶିଶୁଟେ।
ଗୀତ ବୋଲିବାକୁ ଚାହୁଁଛି।
କୁହ।
ଦୀନ ବାନ୍ଧବ ହେ, ଜୀବନେ ଆଉ ଦୁଃଖ କେତେ ଦିନ, ଦୀନ ବାନ୍ଧବ ହେ, ଜୀବନେ ଆଉ ଦୁଃଖ କେତେ ଦିନ, ଆଖି ପଲକ ମୋ ପାରୁନି ସହି, ଲୁହ ଭିଜା ମୋର ଦୁଇ ନୟନ, ଦୀନ ବାନ୍ଧବ ହେ, ଜୀବନେ ଆଉ ଦୁଃଖ କେତେ ଦିନ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର।
ଜୟ ଜଗନ୍ନାଥ।
ମହାପ୍ରଭୁ ପ୍ରାର୍ଥନା କରୁଛି ଆପଣଙ୍କର ରୋଗ ବହୁତ ଆହୁରି ଭଲ ହେଇଯାଉ, ଆପଣଙ୍କର ସୁସ୍ଥ ସବଳ ଶିଶୁ ଜନ୍ମ ହୁଅନ୍ତୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।